Jay Jagannath. Welcome to my YouTube channel. ଆଜିର ଅଧ୍ୟାୟରେ ଆମେମାନେ କେତୋଟି ଓଡ଼ିଆ ସାଧାରଣ ଜ୍ଞାନ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ପ୍ରଥମ ସାଧାରଣ ଜ୍ଞାନଟିକୁ ଜାଣିବା। ପ୍ରଥମ ସାଧାରଣ ଜ୍ଞାନଟି ହେଉଛି, ଉତ୍କଳ ଟ୍ୟାନେରୀ କାରଖାନାଟି ଓଡ଼ିଶାର କେଉଁ ମହାପୁରୁଷଙ୍କର ଅବଦାନ? ପୁଣି ଥରେ ପ୍ରଶ୍ନଟି କହିଦେଉଛି, ଉତ୍କଳ ଟ୍ୟାନେରୀ କାରଖାନାଟି ଓଡ଼ିଶାର କେଉଁ ମହାପୁରୁଷଙ୍କର ଅବଦାନ? ସଠିକ୍ ଉତ୍ତରଟି ହେଉଛି ମଧୁସୂଦନ ଦାସ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସନ୍ଥ କବି କହିଲେ ଆମେ କାହାକୁ ଜାଣିପାରିବା? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, ସନ୍ଥ କବି କହିଲେ ଆମେ କାହାକୁ ଜାଣିପାରିବା ବା ସେ ବ୍ୟକ୍ତିଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଭୀମ ଭୋଇ। ଆସନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁଠାରେ କ୍ଷେପଣାସ୍ତ୍ର କେନ୍ଦ୍ର ରହିଛି? ପୁଣି ଥରେ ପ୍ରଶ୍ନଟି କହିଦେଉଛି, ଓଡ଼ିଶାର କେଉଁଠାରେ କ୍ଷେପଣାସ୍ତ୍ର କେନ୍ଦ୍ର ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଚାନ୍ଦିପୁର। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଖେଳ ସମ୍ବନ୍ଧୀୟ। ଭାରତର କେଉଁ ଖେଳାଳିଙ୍କୁ ହକି ଖେଳର ଯାଦୁଗର କୁହାଯାଏ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, ଭାରତର କେଉଁ ଖେଳାଳିଙ୍କୁ ହକି ଖେଳର ଯାଦୁକର କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଧ୍ୟାନଚାନ୍ଦ। ଆସନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁଠାରେ ରେଳ ଡବା ମରାମତି କାରଖାନା ଅଛି? ପ୍ରଶ୍ନଟି ପୁଣି ଥରେ ଶୁଣି ନିଅନ୍ତୁ, ଓଡ଼ିଶାର କେଉଁଠାରେ ରେଳ ଡବା ମରାମତି କାରଖାନା ଅଛି? ଏହାର ସଠିକ୍ ଉତ୍ତରଟି ହେଉଛି ମଞ୍ଚେଶ୍ୱର, ଯାହାକି ଭୁବନେଶ୍ୱର ସହରରେ ଅବସ୍ଥିତ। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଶୁଣିନେବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ସାହିତ୍ୟିକ କିଏ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ସାହିତ୍ୟିକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଗୋପୀନାଥ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ଶୁଣି ନିଅନ୍ତୁ, ମହିଳାମାନଙ୍କର ଗର୍ବ ଗୌରବ ଉପରେ। ପ୍ରଶ୍ନଟି ହେଉଛି, କର୍ଣ୍ଣମ ମାଲେଶ୍ୱରୀ କେଉଁ ଖେଳ ସହ ସମ୍ପୃକ୍ତ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, କର୍ଣ୍ଣମ ମାଲେଶ୍ୱରୀ କେଉଁ ଖେଳ ସହ ସମ୍ପୃକ୍ତ? ଏହାର ସଠିକ୍ ଉତ୍ତରଟି ହେଉଛି ଭାର ଉତ୍ତୋଳନ। ଆସନ୍ତୁ ବର୍ତ୍ତମାନ ଈଶ୍ୱର ସମ୍ବନ୍ଧୀୟ ଏକ ପ୍ରଶ୍ନ ଶୁଣିନେବା। ପ୍ରଶ୍ନଟି ହେଉଛି, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ବାଲେଶ୍ୱର ଜିଲ୍ଲା। ପରବର୍ତ୍ତୀ ପ୍ରଶ୍ନଟି କଳା ସାହିତ୍ୟ ଉପରେ। ପ୍ରଶ୍ନଟି ହେଉଛି, ପଞ୍ଚତନ୍ତ୍ର ର ଲେଖକ କିଏ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, ପଞ୍ଚତନ୍ତ୍ରର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ବିଷ୍ଣୁ ଶର୍ମା। ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଇତିହାସ ସମ୍ବନ୍ଧୀୟ। ପ୍ରଶ୍ନଟି ହେଲା, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ସଠିକ୍ ଉତ୍ତରଟି ହେଉଛି ଯମୁନା ନଦୀ। ଆଜିର ଶେଷ ପ୍ରଶ୍ନଟି ଶୁଣି ନିଅନ୍ତୁ।
ଏହା ସାହିତ୍ୟ ସମ୍ବନ୍ଧୀୟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ବ୍ୟକ୍ତିଙ୍କର ନାମ କ'ଣ? ପୁଣି ଥରେ ପ୍ରଶ୍ନଟି ଶୁଣି ନିଅନ୍ତୁ। ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଭାରତୀୟ ବ୍ୟକ୍ତିଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ରବୀନ୍ଦ୍ରନାଥ ଠାକୁର। ଆଜିର ଏହି ସାଧାରଣ ଜ୍ଞାନର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଯଦି ଏ ଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍ଟିକୁ କ୍ଲିକ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରି ଶିକ୍ଷାଦାନରେ ଭାଗିଦାର ହୁଅନ୍ତୁ। ଜୟ ଜଗନ୍ନାଥ।